ପାରାଦ୍ୱୀପରେ ଥିବା ମତ୍ସ୍ୟ ଉତ୍ପାଦକ ସମବାୟ ସମିତିର ଆଜି ହେଉଛି ବାର୍ଷିକ ଉତ୍ସବ। ଏ ଅନୁଷ୍ଠାନଟି ଲଗାତାର ଭାବରେ ଲାଭ କରି କରି ଚାଲିଛି ଏବଂ ମତ୍ସ୍ୟଜୀବୀ ଭାଇମାନଙ୍କ ପାଇଁ ସାହାଯ୍ୟ ସହଯୋଗ କରୁଛି। ଆମ ସରକାର ଏଭଳି ଅନୁଷ୍ଠାନକୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ ବିଭିନ୍ନ ମନ୍ତେ ଚେଷ୍ଟା କରୁଛନ୍ତି। ଆହୁରି ଏ ଅନୁଷ୍ଠାନ ଶକ୍ତିଶାଳୀ ହେଉ ଏବଂ ମତ୍ସ୍ୟଜୀବୀ ଭାଇମାନଙ୍କ ସାହାଯ୍ୟ ସହଯୋଗରେ ଲାଗୁ, ଏହା ହିଁ ଆଜିର ଦିନରେ ଆମର ସେମାନଙ୍କୁ ପରାମର୍ଶ।
ମତ୍ସ୍ୟ ଉତ୍ପାଦକ ସମବାୟ ବିକାଶ ନିଗମର ପାରାଦୀପ ସାର ଯେଉଁ ଆଜି ରୌପ୍ୟ ଜୁବୁଲି ସେଲିବ୍ରେସନ୍ ହେଇଥିଲା, ତାଙ୍କର ଉତ୍ସବ ହେଇଥିଲା, ଏଥିରେ ଆମେ ଯୋଗ ଦେଇ ନିଶ୍ଚିତ ନିଜକୁ ସୌଭାଗ୍ୟ ମନେ କରୁଛୁ। ଆମ ଜିଲ୍ଲାରେ ଏଭଳି ଗୋଟେ ୟୁନିୟନ ଯିଏକି ଦୀର୍ଘ 25 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ସେବା ଯୋଗାଇଛି ଏବଂ ଏକ ଲାଭକରୀ ସଂସ୍ଥାରେ ପରିଣତ ହେଇଛି, ଏ ନିଶ୍ଚିତ ଭାବରେ ସମସ୍ତ ଯେଉଁ ସହଯୋଗୀମାନେ ଅଛନ୍ତି, ତାଙ୍କର ମେମ୍ବର୍ସ ଅଛନ୍ତି, ସମସ୍ତଙ୍କ ପାଇଁ ଧନ୍ୟବାଦ ବି ଦେବି ତାଙ୍କୁ। ଇଏ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ ଏବଂ ଆଶା କରିବୁ ଯାହା ସମସ୍ୟା ଅଛି ସରକାରୀ ସ୍ତରରେ ସେ କଥାକୁ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବୁ ନିଶ୍ଚିତ ଭାବରେ ଏବଂ ଆଶା କରିବି ଏହାର ଉତ୍ତରୋତ୍ତର ଉନ୍ନତି କାମନା କରି ଆଗାମୀ ଦିନରେ ଏକ ବିଶାଳ ସଂଗଠନରେ ପରିଣତ ହେଉ, ଅନ୍ୟମାନଙ୍କ ପାଇଁ ଉଦାହରଣ ହେଉ।
ତ ଗୋଟେ ଜିନିଷ, ଡିଜେଲ ଏ ପର୍ଯ୍ୟନ୍ତ ସେମାନଙ୍କୁ ସବସିଡି ମିଳୁନି, ଅନ୍ୟ ରାଜ୍ୟରେ ମିଳିପାରୁଛି, କିନ୍ତୁ ଏଠି ସେ ମତ୍ସ୍ୟଜୀବୀମାନେ ସେ ନେଇ
ସେ ବିଷୟରେ ଏଠି ଆଲୋଚନା କରାହେଇଛି ଏବଂ ଭାଇମାନଙ୍କ ଦାବି ଆମେ ମଧ୍ୟ ଶୁଣିଛୁ। ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ତାକୁ ସମାଧାନ କରିବା ପାଇଁ।
ଆଜି ପାରାଦୀପ ମତ୍ସ୍ୟ ସମବାୟ ସମିତିର ତାଙ୍କର ସିଲଭର ରୌପ୍ୟ ଜୟନ୍ତୀ ହେଇଥିଲା ଉତ୍ସବ। ଏଥିରେ ଆମର ମାନ୍ୟବର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯୋଗ ଦେଇଥିଲେ, ଆଉ ଆମର ମାନ୍ୟବର ଚିଫ୍ ହ୍ୱିପ୍ ପ୍ରଶାନ୍ତ ମୁଦୁଲି ମଧ୍ୟ ଆସିଥିଲେ। ତେଣୁ ଆପଣଙ୍କୁ କିଛି ସମୟ ପୂର୍ବରୁ ସେ ଯାହା କହିଲେ, ନିଶ୍ଚିତ ଭାବରେ ସାରା ଓଡ଼ିଶା ପାଇଁ ଏଇଟା ଗୋଟେ ଉଦାହରଣ। ଦୀର୍ଘ 25 ବର୍ଷ ଧରି ଅନବରତ ଭାବେ ଏ ସମବାୟ ସମିତି ଲାଭ କରିକିରି ଆସିଛି। ଆଜି ତା'ର ଲାଭ 40 କୋଟି ଟଙ୍କାର ଉର୍ଦ୍ଧ୍ୱରେ ପହଞ୍ଚିଲାଣି ଏବଂ ସେ ଏଇ ଲାଭକୁ ମଧ୍ୟ ସେମାନେ ସଭ୍ୟମାନଙ୍କୁ ସବସିଡ଼ି ମାଧ୍ୟମରେ ମଧ୍ୟ ଦେଉଛନ୍ତି। ଆଜି ମଧ୍ୟ ଜଣଙ୍କୁ 3.5 ଲକ୍ଷ, ଜଣଙ୍କୁ 2.5 ଲକ୍ଷ ଭଳି ଦିଆଗଲା। ଏଇଟା ନିଶ୍ଚିତ ଭାବରେ ଏଇ ଯେଉଁ ପଦକ୍ଷେପ ସ୍ୱାଗତଯୋଗ୍ୟ। ବାକି ଯେଉଁ ମୌଳିକ ସମସ୍ୟା ବାବଦରେ ଆପଣ ପଚାରୁଛନ୍ତି, କଥାଟା ହେଉଛି କ'ଣ, ଆମେ ରାଜ୍ୟ ସରକାରଙ୍କ ଦୃଷ୍ଟିକୁ ଆକର୍ଷଣ କରିଛୁ। ବିଶେଷ କରି ମୁଁ କରିଛି, ବିଧାନସଭା, ଗତ ବିଧାନସଭାରେ ମଧ୍ୟ ଉଠେଇଥିଲି। ଆପଣମାନେ ଜାଣିଥିବେ, ଆମେ ଏଠୁ ମାଟି ଦେଲୁ, ପାଣି ଦେଲୁ, ଭିଟାମାଟି ସବୁ ଛାଡ଼ିଲୁ। ବର୍ତ୍ତମାନ ଆୟୁଷରୁ ଯେଉଁ ପାଣି ଗୁଡ଼ା ବର୍ତ୍ତମାନ ଯାଉଛି ସମୁଦ୍ରରେ ମିଶୁଛି, ଆପଣମାନେ ସମସ୍ତେ ପାରାଦୀପ ଏବଂ ଏଇ ଅଞ୍ଚଳ ରିପୋର୍ଟରେ ଆପଣମାନଙ୍କ ବର୍ତ୍ତମାନ ଜାଣତରେ ଥିବ, ବର୍ତ୍ତମାନ ପାଖ ଆଖରେ ଆମର ମାଛ ମିଳୁନାହାନ୍ତି। ବର୍ତ୍ତମାନ ସାମୁଦ୍ରିକ ବର୍ତ୍ତମାନ ଯେଉଁମାନେ ଯାଉଛନ୍ତି ଡିପ୍ ସିକୁ ଯାଉଛି, ସେଠି ମାଛ ମାରିକି ଆଣୁଛନ୍ତି, ଆମ ପାଖାପାଖି ଆଉ ମାଛ ନାହିଁ। ତାପରେ ମଧ୍ୟ ରାଜ୍ୟ ସରକାର ଦୃଷ୍ଟି ଆକର୍ଷଣ କରିଥିଲୁ ଏବଂ ନିଶ୍ଚିତ ଭାବେ ରାଜ୍ୟ ସରକାର କେନ୍ଦ୍ର ସରକାର ସାଙ୍ଗରେ ଏ ବାବଦରେ କଥାବାର୍ତ୍ତା ମଧ୍ୟ ହେବେ ବୋଲି ଆଶା କରୁଛୁ। ତେଣୁ ଏଇଟା ମୋର ବ୍ୟକ୍ତିଗତ ଉଦ୍ବେଗ। ବାକି ଯେଉଁ କଳକାରଖାନା ରହିଲା, ସେମାନେ ପାଣି ଯେଉଁ ନଈକି ଛାଡ଼ୁଛନ୍ତି ତା ଦ୍ୱାରା ଦୂଷିତ ହେଇକି ମାଛ ମଧ୍ୟ ସମସ୍ୟା ହେଉଛି। ଏଇଟା ମଧ୍ୟ ଗତ ଥର ଯେଉଁ ମନ୍ତ୍ରୀ ଥିଲେ ମାନ୍ୟବର ଶ୍ରୀଯୁକ୍ତ ଅରୁଣ ସାହୁ, ତାଙ୍କର ଦୃଷ୍ଟି ଆକର୍ଷଣ କରାଯାଇଥିଲା। ସିଏ ମଧ୍ୟ ସେ ବାବଦରେ ଗୋଟେ ରିପୋର୍ଟ ଦେଇଛନ୍ତି। ଇଏ ହେଉଛି ଛୋଟ ଆଞ୍ଚଳିକ ସମସ୍ୟା, ଛୋଟ ଛୋଟ, ତା ଭିତରେ ମଧ୍ୟ ଏ ସମିତି ଲାଭ କରି କରି ଚାଲିଛି। ଏଇଟା ନିହାତି ଖୁସିର କଥା ଏବଂ ଆଗାମୀ ଦିନରେ ଏ ସମବାୟ ସମିତିର ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ, ଆହୁରି ରୋଜଗାର କରୁ, ଏତିକି ମୋର ଆଶା କାମନା।